ଏହାର ପ୍ରମୋସନ୍ ଆଉ ମିଡ୍ ନାଇଟ୍ ଶୋର ଗୋଟେ ନୂଆ ପ୍ରୟାସ।
ୟେସ୍, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ବସ୍ରେ ପୁରା ଆମେ ବୁଲିଲୁ ବୋଉ ବୁଟୁ ଭୂତର ବସ୍ରେ। ତେଣୁ ମଜା ଲାଗିଲା, ବହୁତ ଜଣ ସହିତ ଇଣ୍ଟରାକ୍ଟ କଲୁ ଆଉ ସମସ୍ତଙ୍କ ଭିତରେ ଫିଲ୍ମ ପାଇଁକି ଥିବା ଭଲ ପାଇବାକୁ ବି ଦେଖିଲୁ। ତେଣୁ ସେଇଟା ଦେଖି ବହୁତ ଭଲ ଲାଗିଲା।
ଯେହେତୁ ମିଡ୍ ନାଇଟ୍ ଶୋ କରାଗଲା, ପୂର୍ବରୁ ବୋଧେ ଆପଣ ଏତେ ବର୍ଷ ହେଲାଣି କ୍ୟାରିୟର ହେଲାଣି ଫିଲ୍ମ ଲାଇନ୍, କେବେ ପୂର୍ବରୁ କରାହେଇଛି?
ଏଇଟା ଫାର୍ଷ୍ଟ ଅଫ୍ it's kind ଯେ ମିଡ୍ ନାଇଟ୍ ଶୋ ହଠାତ୍ କି ଆନାଉନ୍ସ କରାହେଲା। ଯେହେତୁ ହରର ଫିଲ୍ମ, ତେଣୁ ସମସ୍ତେ ଚାହିଁଲେ ଯେ ରାତି 12ଟାରେ ଟିକେ ବୋଧେ ଭୂତ ଆସୁ। ତେଣୁ ସେଇଭଳି ଭୂତ କାଲିର ବହୁତ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ସେଇଟା ଦେଖି ବହୁତ ଭଲ ଲାଗିଲା। ତେଣୁ ଗୋଟେ ନୂଆ ମାନେ ଧାରା ଷ୍ଟାର୍ଟ ହେଲା ମୁଁ କହିବି।
ବର୍ଷା ସତ୍ତ୍ୱେ ସିନେମାରେ ଅପର୍ଯ୍ୟାପ୍ତ ଭିଡ଼ କାହିଁକି? ଏତେ ଭଲ ରେସ୍ପନ୍ସ?
ସେଇଟା ହେଉଛି ଦର୍ଶକମାନଙ୍କ ଭଲ ପାଇବା ଯେ ଫିଲ୍ମ ଦେଖିବାକୁ ଚାହାନ୍ତି, ରଜ ସମୟରେ ଫିଲ୍ମ ଦେଖିବା ପାଇଁ ଚାହାନ୍ତି ସ୍ପେଶିଆଲି। ତେଣୁ ସେଇ ଭିଡ଼, ବର୍ଷା ହଉ ଯାହା ହଉ, ସମସ୍ତେ ଫିଲ୍ମ ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ବୁଟୁ ଭୂତକୁ ରଖିଛନ୍ତି ନା ଛାଡ଼ି ଦେଇଛନ୍ତି?
ସବୁ କିଛି କହିବିନି। ତେଣୁ ଭୂତ ଯେତେବେଳେ ବାହାରିବ ସମସ୍ତଙ୍କୁ ଆମ୍ ସିଓର କି ବହୁତ ଡରେଇବ।
ଗେଟଅପ୍ ଗୋଟେ ଆଜି ଆପଣଙ୍କର ଦେଖିବାକୁ ମିଳୁଥିଲା କି 18 ବର୍ଷ ତଳେ ବା ଷ୍ଟାର୍ଟିଂ କ୍ୟାରିୟର ଯେମିତି ଗେଟଅପ୍ ଥିଲା ଆପଣଙ୍କର ଚୁଲବୁଲି, ସେଇ ଟାଇପ୍ର ଗେଟଅପ୍ ଆଜି କାହିଁକି ହେଇନି?
ମେ ବି ମୁଁ ବହୁତ ଖୁସି ଅଛି। It's a big day for me, it's very big day for me, କାହିଁକିନା ଏକ ତ ଗୋଟେ ନୂଆ ଜନର ସିନେମା ବୋଉ ବୁଟୁ ଭୂତରେ ଅଭିନୟ କରିବାର ଗୋଟେ ମୌକା ମିଳିଲା ଆଉ ତା ସହିତ ଆଜ୍ ଏ ପ୍ରଡ୍ୟୁସର୍ ମଧ୍ୟ ମୋର ସିନେମାଟି ଆଜି ପ୍ରଥମ ଥର ପାଇଁକି ଲୋକଙ୍କ ସାମ୍ନାକୁ ଆସୁଛି, ଅନନ୍ତା ସିନେମାଟି। ତେଣୁ it's a very special day for me. Probably I am very happy today, so ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି।
ପୂର୍ବରୁ ବାବୁସାନଙ୍କ ସହିତ ଫିଲ୍ମ କରିଛନ୍ତି, ଏଇ ଫିଲ୍ମଟା କେତେ ମାନେ?
ଯାହା ଯାହା ଆ ପୂର୍ବରୁ ବାବୁସାନଙ୍କ ସହିତ ଫିଲ୍ମ କରିଛି, ସେ ଅଜବ ସଞ୍ଜୁ ହଉ କି ଚକୋଲେଟ୍ ହଉ କି ଥୁକୁଲ ହଉ, ସେସବୁ ସିନେମା ଟିକେ ଅଲଗା ଟାଇପ୍ର ଥିଲା। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ କହିବି ଯେ ଏଇ ହରର ଜନର ହିଁ ସିନେମାଟା ପୁରା ନୂଆ। ତେଣୁ ବହୁତ କିଛି ଅଛି, କେବଳ ବାବୁସାନ ଅର୍ଚ୍ଚିତା ନାହାନ୍ତି, ଆହୁରି ବହୁତ କିଛି ଅଛି। ତେଣୁ
ଅନ୍ତାରେ ପର୍ଯ୍ୟଟିକା ଭାର, ଏପଟେ ଅଭିନୟ, ମାନେ କେତେ ଦେଖୁଛନ୍ତି ଚାଲିଛି?
ଭାର ନିହାତି ଭାବରେ ଅଛି, କିନ୍ତୁ ସେ ଭାର ସତ୍ତ୍ୱେ ବି ମୁଁ ଜାଣିଛି ଯେ ଆଜିର ଦର୍ଶକ ଭଲ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ନିଛକ ଓଡ଼ିଆ କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ଅନନ୍ତା ହଉ ବା ବୋଉ ବୁଟୁ ଭୂତ ହଉ, ଦୁଇଟା ଯାକ ସିନେମା କେତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଜି ମୋ ଉପରେ ବହୁତ ଭାର ଥିଲେ ବି ମୁଁ ବହୁତ ଖୁସି।
ଅର୍ଚ୍ଚିତା କ'ଣ ଚାହାନ୍ତି, ବୋଉ ବୁଟୁ ଭୂତ ହିଟ୍ ହଉ ନା ଅନନ୍ତା ହିଟ୍ ହଉ?
ଅଭିନେତ୍ରୀ ହିସାବରେ ନିହାତି ଭାବରେ ବୋଉ ବୁଟୁ ଭୂତ, କିନ୍ତୁ ଯେଉଁ ରେସ୍ପନ୍ସିବିଲିଟି ମୁଁ ନେଇଛି ଅନନ୍ତାରେ ଆଜ୍ ଅ ପ୍ରଡ୍ୟୁସର, ତେଣୁ ଡେଫିନେଟଲି ମୁଁ ଚାହିଁବି ଯେ ଅନନ୍ତା ବି ଇକ୍ୱାଲି ସମସ୍ତଙ୍କର ମନ ଜିତୁ। ଆଉ ଦର୍ଶକମାନଙ୍କ ଭଲ ପାଇବା ଅଲରେଡ଼ି ମୁଁ ଦେଖି ସାରିଲିଣି ଦୁଇଟା ଯାକ ସିନେମା ପାଇଁ।